ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆସନ୍ତୁ ଯିବା ଖଣ୍ଡଗିରି ମେଳା ବୁଲିବା ପାଇଁ ବା କୁମ୍ଭ ମେଳା ଯାହାକୁ କୁହନ୍ତି। ଦେଖନ୍ତୁ, ସବୁ ରାଜ୍ୟରୁ କିଛି କିଛି ଲୋକ ଆସିକି ଏଠାରେ ଦୋକାନ ପକାଇଥାନ୍ତି। ବହୁତ ସାରା ଦୋକାନ ଏଠି ପଡ଼ିଥାଏ। ବହୁତ ବଡ଼ ମେଳା ବି ଏଠି ହେଇଥାଏ। ଆସନ୍ତୁ ବୁଲିଯିବା, ଦେଖିବା କ'ଣ କ'ଣ ସବୁ ଏଠାରେ ବିକ୍ରି ହେଉଛି ଆଉ କେମିତି ମେଳା ଏଠି ହେଉଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ଆସନ୍ତୁ ବୁଲିଯିବା ଖଣ୍ଡଗିରି ମେଳା। ଏଠାରେ ବି 18ରୁ 29 ତାରିଖ ଯାଏ ଯାତ୍ରା ବି ହେଉଛି। 12ଟା ଅପେରା ପଡ଼ୁଛି। ଆପଣମାନେ ଯେଉଁ ଅପେରା ଚାହିଁବେ ବି ଦେଖିପାରିବେ। ବହୁତ ସୁନ୍ଦର ଲାଗିବ ଏମିତି ମେଳାରେ ବୁଲିଲେ। ଆସନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଯଦି ନ ଆସିଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି ଏବଂ କେମିତି ସେଠାରେ ପୂଜା ହେଉଛି। ସେଠାରେ ବିଭିନ୍ନ ରାଜ୍ୟରୁ ସାଧୁ ସନ୍ଥ ବି ଆସିକି ବସିଥାନ୍ତି। ଦେଖିବେ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ସାଧୁ ସନ୍ଥ ଆସିକି ଏଠାରେ ପୂଜା କରିଥାନ୍ତି। ବହୁତ ବଢ଼ିଆ ଲାଗେ। ବର୍ଷକୁ ଥରେ ଏଇଟା ହୁଏ, ବହୁତ ଭଲ ଲାଗେ। ମୁଁ ଏଇଟା ତ 3ରୁ 4 ବର୍ଷ ହେଲାଣି ଦେଖି ଆସୁଛି। ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ ଏ ଜାଗାରେ। ଯେହେତୁ ମୁଁ ଟିକେ 4ଟା ବେଳେ, ମାନେ ଦିନ ଥିଲା ମୁଁ ଯାଇଥିଲି, ସେଥିପାଇଁ ଟିକେ ଗହଳି ଦେଖନ୍ତୁ ଯେଉଁଭଳି ଭାବରେ ଅଛି। ଠିକ୍ ସନ୍ଧ୍ୟା ହେବ ମାନେ ଦେଖିବେ କେତେ ଗହଳି, ମାନେ ବହୁତ ଗହଳି, ବହୁତ ଭିଡ଼ ଏଠାରେ ହୁଏ। ବହୁତ ଲୋକ ଏଠି ଆସନ୍ତି ବୁଲିବା ପାଇଁ। ବିଭିନ୍ନ ପ୍ରକାର ଜିନିଷ, ବହୁତ ଭେରାଇଟିର ଜିନିଷ, ଆପଣମାନେ ହାତ ତିଆରି ଜିନିଷ କିମ୍ବା ସବୁ ଜିନିଷ ବି ପାଇପାରିବେ। ଯେଉଁଠି ହରେକ ମାଲ 10 ଟଙ୍କା କିମ୍ବା 5 ଟଙ୍କା ପଡ଼ିଥାଏ, ସେଠାରେ ତ ବେଶୀ ଗହଳି ହେଇଥାଏ। ଦେଖନ୍ତୁ, ଏଠି ହରେକ ମାଲ 10 ଟଙ୍କା ପଡ଼ିଛି, କେତେ ଗହଳି ଦୋକାନରେ। ମୁଁ ବି ଏଠୁ କିଛି ଜିନିଷ କିଣିଲି ଘର ପାଇଁ। ଦେଖନ୍ତୁ, କେତେ ସାରା ଜିନିଷ ବିକ୍ରି ହେଉଛି। ବହୁତ ଭଲ ଲାଗିବ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଯେତେବେଳେ ମେଳା କିମ୍ବା ଯେକୌଣସି ଜାଗାକୁ ଯାଆନ୍ତି ବୁଲିବା ପାଇଁ, ଆପଣମାନେ କ'ଣ କରନ୍ତି? ବେଶୀ ଖାଇବା ପାଇଁ ଭଲ ପାଆନ୍ତି ନା ଜିନିଷ କିଣିକି ଘରକୁ ଆଣିବା ପାଇଁ ଭଲ ପାଆନ୍ତି? ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ବେସିକାଲି ଖାଇବା ପାଇଁ ବାହାରେ ଭଲ ପାଏ ନା। ମୁଁ ବେଶୀ ଜିନିଷ ଘର ପାଇଁ ଯେକୌଣସି ଜିନିଷ ଦରକାର ଥାଏ, ମୁଁ ସେଇ ଜିନିଷ ହିଁ ଆଣିଥାଏ। ଏଇଠୁ ଯେମିତି ଗୋଟେ ଭାଇନା ମାନେ ସେଉ ଛଣା ମେସିନ୍ ଦେଖାଉଥିଲେ, ମୁଁ ସେଠି ଦେଖିଲି, ଭଲ ଲାଗିଲା, ସେଥିରୁ ବି ମୁଁ ଗୋଟେ ଆଣିଥିଲି। ତାପରେ ଏଠି ହାୱା ମିଠାଇ ବନା ହେଉଥିଲା, ଝିଅ କହିଲା ଖାଇବା ପାଇଁ। ମୁଁ ସେଠି ଦେଖୁଥିଲି ହାୱା ମିଠାଇ କେମିତି ମାନେ ବନାଯାଉଛି। ଦେଖନ୍ତୁ, ସେ ଭାଇନା କେତେ ସୁନ୍ଦର ଭାବରେ ବନାଉଛନ୍ତି। ତାକୁ ଦେଖିଲି, ତାପରେ ଝିଅ ବି ଖାଇବା ପାଇଁ ଜିଦିଗଲା, ତା ପାଇଁ ବି ମଧ୍ୟ ଗୋଟେ କିଣିକି ଆଣିଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାଇନା ବନେଇ ଦେଉଛନ୍ତି। ଏମିତି ସବୁ ମେଳାରେ ସବୁ ତ ସବୁ ପ୍ରକାରର ଜିନିଷ ଖାଇବା ପାଇଁ ମିଳେ ଏବଂ ସବୁ ଜିନିଷ ବି ମିଳେ। ଆପଣମାନେ ଥରେ ଆସନ୍ତୁ, ଏମିତି ଜାଗାରେ ବୁଲିକି ଯାଆନ୍ତୁ। ଆପଣ ଯଦି ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ତାହେଲେ ଆସନ୍ତୁ, ଥରେ ବୁଲିକି ଯିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ ମେଳା ବୁଲା ଆମର ସରିଗଲା। ଏବେ ଆସନ୍ତୁ ଦେଖିବା ସାଧୁ ସନ୍ଥମାନେ କେତେ ବସିଛନ୍ତି। ସାଧୁ ସନ୍ଥ, ବହୁତ ସାଧୁ ସନ୍ଥ ସେଠାରେ ବସିଥିଲେ। ଆମେ ବି ମଧ୍ୟ ସାଧୁ ସନ୍ଥକୁ ନମସ୍କାର କରିଥିଲୁ, ତାଙ୍କ ପୂଜା ଅର୍ଚ୍ଚନା ଦେଖୁଥିଲୁ, ତାଙ୍କ ପାଖରେ ବି ଯାଇକି ଟିକେ ବସିଥିଲୁ, ତାଙ୍କୁ ବି କିଛି ଭବିଷ୍ୟତ ବିଷୟରେ ପଚାରି ବି ଥିଲୁ। ସେ ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାରେ। ସେଠାରେ କେତେ ଦେଖନ୍ତୁ, କେତେ ସାଧୁସନ୍ଥ ବସିକି କେମିତି ବିଭୂତି ବୋଳି ହେଉଛନ୍ତି ଦେହରେ କେମିତି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ଆଗକୁ ଦେଖନ୍ତୁ କେତେ ଯଜ୍ଞ ହେଉଥିଲା। ବହୁତ ବଡ଼ ବଡ଼ ଯଜ୍ଞ ସେଠାରେ କରନ୍ତି। ଦେଖୁଛନ୍ତି କେତେ କେତେ ବଡ଼ ବଡ଼ କାଠ ଗର ପଡ଼ିକି ପୁରା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଲୋକ ବି ସେଠାରେ ଭିଡ଼ ହେଉଥିଲେ, ଦେଖୁଥିଲେ, ପଚାରୁଥିଲେ ବି ଭବିଷ୍ୟତ ବିଷୟରେ। ଦେଖନ୍ତୁ, ଯଜ୍ଞ ବି ଚାଲିଛି ଏପଟରେ। ତାପରେ ଏଠି ଗୋଟେ ଷ୍ଟାଣ୍ଡିଂ ବାବା ଛିଡ଼ା ହେଇଥିଲେ। ଆମେ ସେଠି ଲାଇନ୍ ଦେଇଥିଲୁ ଟିକେ, ହଜବେଣ୍ଡ ଯାଇଥିଲେ ପଚାରିବା ପାଇଁ। ସେଠି ସେମାନେ ମାନେ ମଥାରେ ହାତ ଟିପ ଦେଇକି ନିଜ ଭବିଷ୍ୟତ ବିଷୟରେ କହୁଥିଲେ। ଆମେ ବି ସେଠିକି ଯାଇଥିଲୁ, ହଜବେଣ୍ଡ ବି ଯାଇଥିଲେ, ପଚାରିଥିଲେ ଏବଂ ସେ ବି କହିଥିଲେ ତୁମର ଭଲ ଅଛି ବୋଲି। ସେଠି ସବୁ ବହୁତ ଲୋକ ବି ଭିଡ଼ ହେଉଥିଲେ, ପଚାରୁଥିଲେ। ଦେଖନ୍ତୁ, ମୋ ହଜବେଣ୍ଡ ଛିଡ଼ା ହେଇଛନ୍ତି, ପଚାରୁଛନ୍ତି, ସେ ବି କହୁଛନ୍ତି। ସେମାନେ ବେଶୀ କିଛି କହିବେନି, ଅଳ୍ପ କିଛି କହିବେ। ମୁଁ କାରଣ ବହୁତ ଭିଡ଼ ହେଉଛି ନା, ବେଶୀ ସେ କଥା ହୁଅନ୍ତିନି। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଏବଂ ଏମିତି ଜାଗାକୁ ବି ବୁଲି ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ଉପରକୁ ଯାଇଥିଲୁ, ପାହାଡ଼ ଉପରକୁ ଯାଇପାରିଲୁ ନା, ଯେହେତୁ ଝିଅ ଆମର ଛୋଟ, ଜିଦିଗଲା ମୁଁ ଆଉ ଯିବି ନା। ସେଥିପାଇଁ ତଳେ ଦୋକାନ ଫୋକାନକୁ ଯିବା ପାଇଁ ଜିଦିଗଲା। ତାକୁ ଟିକେ ନେଇକି ଦୋଳି ଫୋଳିରେ ବସେଇଲୁ, ତାକୁ ଟିକେ ଖେଳେଇଥିଲୁ। ତାପରେ ଖେଳି ଖେଳିକି ଘରକୁ ଆସିଥିଲୁ। ଦେଖୁଛନ୍ତି କେତେ ଭିଡ଼, ଦେଖନ୍ତୁ ଟିକେ ସନ୍ଧ୍ୟା ହେଇ ଆସିଲା, ଦେଖନ୍ତୁ କେତେ ଭିଡ଼। ମାନେ ଲୋକମାନେ ଯେତେ ସନ୍ଧ୍ୟା ହେଉଛି, ଲୋକମାନଙ୍କର କେତେ ଭିଡ଼ ଚାଲିଛି।
ବହୁତ ସାରା ଖେଳ ଏଠି ପଡ଼ିଥାଏ। ଦେଖନ୍ତୁ, ସବୁ ଖେଳ ଏଠାରେ ପଡ଼ିଥାଏ, ଛୋଟ ଛୁଆଙ୍କଠୁ ବଡ଼ ପିଲା ସମସ୍ତଙ୍କ ପଡ଼ିଥାଏ। ଲୋକମାନେ ବି ସବୁ ବହୁତ ସାରା ଏନ୍ଜୟ କରୁଥିଲେ। ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରିବେ। ଇଏ ଗୋଟେ ଜିନିଷ ଦେଖନ୍ତୁ, ଏ ଭାଇ ଜଣକ ଦେଖନ୍ତୁ, ଏ ଗୋଟେ ମାନେ କେମିତି ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଖେଳଉଛନ୍ତି। ଆମେ ବି ମଧ୍ୟ ସେଥିରୁ ଗୋଟେ ଆଣିଥିଲୁ। ମୋ ହଜବେଣ୍ଡ ତାକୁ ଖେଳେଇଲେ। ତାପରେ ଝିଅ ପାଇଁ ବି ଆମେ ଗୋଟେ ଆଣିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଶେଷରେ ଆସିଲା ବେଳେ ଏଇ ଜିନିଷଟା ଦେଖିଲି। ଏଇଟା ହେଉଛି ବାଉଁଶରାଣୀ ଖେଳ। ଏଇଟା ଆମକୁ ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି, ଛୋଟବେଳେ ପିଲାଦିନ ଏଇ ଜିନିଷକୁ ଦେଖିଥିଲି, ଆଉ ବଡ଼ ହେଲା ପରେ ତ ଏଇ ଜିନିଷକୁ ଆଉ ଦେଖିନି। ବହୁତ ଦିନ ପରେ ଏହାକୁ ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରସି ଉପରେ କେମିତି ଛୋଟ ପିଲାଟେ ପୁରା ଚାଲୁଛି। ତାକୁ ବହୁତ ସମୟ ଦେଖିଲୁ ସେଠି। ଦେଖିଲା ପରେ ତାପରେ ଘରକୁ ଆସିଥିଲୁ। ଦେଖନ୍ତୁ, କେମିତି ସେ ସାଇକେଲ ରିମ୍ ଉପରେ ଚାଲୁଛି। ଦେଖନ୍ତୁ, ବାଲାନ୍ସ କରିକି ମାନିବାକୁ ପଡ଼ିବ ତାଙ୍କୁ। ସେମାନଙ୍କ ଇଏ ବହୁତ ଇଏ ପଇସା ପାଇଁ ଦେଖନ୍ତୁ କେତେ କଷ୍ଟ କରିବାକୁ ଆମକୁ ପଡ଼ୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।